ରାଜସ୍ଥାନ ଭରତପୁରରେ ପୁଣି ଗୋଷ୍ଠୀ ସଂଘର୍ଷ, ଗାଡ଼ି ଭଙ୍ଗାରୁଜା କଲେ ହିଂସାକାରୀ, ଅନେକ ଆହତ। ଚାହୁଁ ଚାହୁଁ ଓଲଟି ପଡ଼ିଲା ମାଛ ବୋଝେଇ ଡଙ୍ଗା। ଛତ୍ରପୁର ସାନ ଆର୍ଯ୍ୟପାଲିରେ ଅଘଟଣ, କୂଳକୁ ପହଁରି ପହଁରି ପହଞ୍ଚିଲେ ମତ୍ସ୍ୟଜୀବୀ। ରାଜ୍ୟରେ ଦୋଳି ଖେଳୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 12 ଜଣ ପଜିଟିଭ୍ ଚିହ୍ନଟ, ମାତ୍ର ଜଣେ 18 ବର୍ଷରୁ କମ୍ ବର୍ଗର। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମଦନପୁର ସାଗରପାଲି ଛକରେ ଅଘଟଣ, ନିଆଁ ଲାଗି ଭସ୍ମୀଭୂତ ହୋଇଗଲା ଦୁଇ ବଖରା ଘର। ସରକାରୀ ସହାୟତା ଅପେକ୍ଷାରେ ପରିବାର। ଆଇପିଏଲ୍ ମହାସମର, ଆଜି ଲକ୍ଷ୍ନୌ ସୁପର ଜେଣ୍ଟସକୁ ଭେଟିବ ଗୁଜୁରାଟ ଟାଇଟନ୍ସ। ଯିଏ ଜିତିବ ସେ ଟେବୁଲ ଟପ୍ରେ ରହିବ।